ପକ୍ଷୀ ତ ଭାରତବର୍ଷରେ ବିଭିନ୍ନ ଜାଗାରେ ଦେଖାଯାଆନ୍ତି। ଏଟା ହେଉଛି ଇଂଲିଶରେ କହନ୍ତି ଆପଣଙ୍କର ବର୍ନ ଆଉଲ୍। ଆଉ ଗାଁ ମାନଙ୍କରେ ଆମର ଏଟାକୁ ଯେଉଁ ଧଳା ଯେହେତୁ ଦେଖାଯାଏ, ଏଟାକୁ ଲକ୍ଷୀ ପେଚା ବୋଲି ବେଶୀ ମାନନ୍ତି। ଦିନରେ ସେମାନଙ୍କର ମୁଭମେଣ୍ଟ ଏତେ ହୁଏନି, ସେମାନଙ୍କର ଆକ୍ଟିଭିଟିଟା ରାତି ବେଳେ ବେଶୀ ହୁଏ। ଯେହେତୁ ପୋକ ଜୋକ ଲାଇଟ୍ ମାନଙ୍କ ଜାଗାରେ ବେଶୀ ପୋକ ଜୋକ ଉଡ଼ନ୍ତି, ଏମାନେ ରାତିରେ ବେଶୀ ଶିକାର କରନ୍ତି। ଆଉ ଦିନରେ ଏମାନେ ଏତେ ଶିକାର କରିପାରନ୍ତିନି। ଦିନରେ ଗୋଟେ ଜାଗାରେ ଚୁପଚାପ ବସନ୍ତି, ଠିକ୍ ସନ୍ଧ୍ୟା ହେଲେ ଏମାନେ ଖାଦ୍ୟ ଅନ୍ୱେଷଣରେ ବାହାରନ୍ତି। ହଁ, ଦିନରେ ଆପଣଙ୍କର ଧରନ୍ତୁ କ୍ରେଷ୍ଟେଡ଼ ସର୍ପେଣ୍ଟ ଇଗଲ୍ ଯେଉଁଗୁଡ଼ା ରହୁଛନ୍ତି, ବଡ଼ ବଡ଼ ବାଜ ପକ୍ଷୀ, ଯଦି ଏମାନଙ୍କୁ ଦେଖନ୍ତି, ପ୍ଲସ୍ କଜଳପାତି ଯେଉଁ ଦେଖିବେ ଯଦି ବହୁ ମାତ୍ରାରେ ତାଙ୍କୁ ଆଟାକ୍ କରନ୍ତି। ସେଥିପାଇଁ ଇଏ ଭୟରେ ଯେମିତି ସେଫ୍ ହେବ, ଯେକୌଣସି ଜାଗା ଗୋଟେ ଗଛ କୋରଡ଼ ହେଉ କି ଯେକୌଣସି ଗୋଟେ ଡାଳ, ବଡ଼ ଡାଳ ହେଉ, ତା ଭିତରେ ସେମାନେ ଲୁଚିକି ରୁହନ୍ତି, ତାଙ୍କୁ ଯେମିତି କେହି ନ ଦେଖିପାରିବେ। ରାତି ହେଲେ ଏମାନେ ଖାଦ୍ୟ ଅନ୍ୱେଷଣରେ ବାହାରନ୍ତି।